ଆଲୋଚନା ନ କଲେ ଭଲ, କାରଣ ଏ ବିଗତ 1.5 ବର୍ଷ ଭିତରେ ଆମେ ଯାହା କହିଥିଲୁ ତାକୁ ଆମେ ପୂରଣ କରିଛୁ। ଆପଣ ଦେଖନ୍ତୁ, ଏମାନେ ବିଗତ ଦିନରେ କଂଗ୍ରେସ ଆଉ ବିଜେଡ଼ି ସର୍ବଦଳୀୟ ବୈଠକ କରିକି ଧାନ 2900 ଟଙ୍କା ପାଇଁ ପ୍ରପୋଜାଲ ଦେଉଥିଲେ ବିଧାନସଭାରେ ଏବଂ ବାର ବାର ସେ ଆମକୁ ଗୋଟେ ଆକ୍ଷେପ କରୁଥିଲେ ଯେ ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି, ପ୍ରଧାନମନ୍ତ୍ରୀ କୁଆଡ଼େ ସମୟ ଦେଉନାହାନ୍ତି। କିନ୍ତୁ ଆମ ସରକାର ଆସିଲା ପରେ, ସରକାର ଯେତେବେଳେ ଆମକୁ ଲୋକେ ଆମକୁ ଆଶୀର୍ବାଦ କଲେ, ସରକାର ଏଇ 1.5 ବର୍ଷ ଆମେ ତୁରନ୍ତ ଧାନ 3100 ଟଙ୍କା କଲୁ। ସେ ପୁଣି ରବି ଖରିଫ ଦୁଇଟା ଆଗରେ, ଆଉ ରେକର୍ଡ ପରିମାଣର ଧାନ ଆମେ ଓଡ଼ିଶା ପ୍ରଦେଶରୁ କିଣିଛୁ। ତା ସହିତ ଆନୁଷାଙ୍ଗିକ କାର୍ଯ୍ୟକ୍ରମରେ ଆମେ ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଯେତେବେଳେ ସୁଭଦ୍ରା ଯୋଜନାରେ ପୁଣି ଆମେ 10,000 ଟଙ୍କା, ଏମିତି ଯଦି ଗୋଟିଏ ଲୋକ ପାଖରେ ଗୋଟିଏ ଏକର ଜମି ଅଛି, ଗୋଟିଏ ଛୋଟ ପରିବାର ରବି ଆଉ ଖରିଫ ଧାନ ବିକୁଛି, ମହିଳା ଜଣେ ଅଛି, 10,000 ଟଙ୍କା ପାଉଛି, ପିଏମ୍ କିଷାନ ଆଉ ସିଏମ୍ କିଷାନରେ 10,000 ପାଉଛି, ସେ ଆନୁଷାଙ୍ଗିକ ଏମ୍ଏସ୍ପି ଛାଡ଼ିକିରି ଧାନ, ସୁଭଦ୍ରା, ପିଏମ୍ କିଷାନ ଆଉ ସିଏମ୍ କିଷାନ 58,000 ବର୍ଷକୁ ପାଇଲାଣି। ତ ଏଇଟା କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ କି? ଏଇ ଯୋଉ 14 ମାସର ସରକାରରେ ଯେ ଆମେ ଚାଷୀର ଆୟକୁ ବି ଦ୍ୱିଗୁଣିତ କରିଛୁ, ମହିଳା ପାଖକୁ ବି ଡିବିଟି ମାଧ୍ୟମରେ ପଇସା ପଠାଉଛୁ, ଚାଷୀକୁ ବର୍ଷକୁ ପିଏମ୍ କିଷାନ, ସିଏମ୍ କିଷାନରେ ଆମେ 10,000 ଟଙ୍କା ପଠାଉଛୁ। ଆର୍ ସେମାନେ ତ ଏଇ କାଳିଆ ଯୋଜନା କରିଥିଲେ, ସେ ନିଜେ ଦେବେ କହୁଥିଲେ, ଦେଇଛନ୍ତି କି? ତାଙ୍କୁ ପଚାରନ୍ତୁ। ସେ 100 ଟଙ୍କା ବୋନସ୍ ଦେବୁ କହିଥିଲେ, ସେ ଦେଇଛନ୍ତି କି? ଚାଷର ଏ ଯୋଉ ସାର କଥା, ବିହନ କଥାରେ କେତେ ଡୁପ୍ଲିକେଟ୍ ହଉଥିଲା, ସେଟା ବି ଆପଣମାନେ ଦେଖୁଥିବେ। ତ ସେ ବିରୋଧୀ ତାଙ୍କର ପ୍ରସଙ୍ଗ କରିବେ, କିନ୍ତୁ ଆମେ ସରକାରଙ୍କ ପାଖରେ, ଆମ ସରକାରଙ୍କ ତରଫରୁ ଲୋକଙ୍କ ପାଖରେ ଆମେ ଯାହା ଲୋକଙ୍କ ପାଇଁ କରିଛୁ ତାକୁ ଆମେ ଉଜାଗର କରିବୁ।
ବର୍ତ୍ତମାନର ସରକାର
ସାରକୁ ସେମାନେ କହୁଛନ୍ତି ସାର ଯୋଗାଣ ହେଇପାରୁନି।
ପଞ୍ଜୀକରଣ ଏବେ ସାର ପାଇଁ ପୁଣି ଚାଷୀଙ୍କୁ
ସେଥିପାଇଁ ସରକାରୀ
ନା, ଦେଖନ୍ତୁ, ବିରୋଧୀ ଗୋଟେ ପ୍ରସଙ୍ଗ, ଗୋଟେ ନେରେଟିଭ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଯଦି ସରକାରର, ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର, ଚାଷୀଙ୍କର କଥାକୁ ବୁଝୁଛି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଲୋକେ ବୁଝିଗଲେଣି। ଯେତେ ଅବାସ୍ତବ କଥାକୁ ବାସ୍ତବ କରିବା ପାଇଁ, ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯେଉଁ ବିରୋଧୀର ପ୍ରୟାସ, ତାକୁ ଲୋକେ ଏବଂ ଚାଷୀ ପ୍ରତିହତ କରିବେ ଏବଂ କୋଉଟା ଠିକ୍, କୋଉଟା ଭୁଲ, ନିଶ୍ଚିତ ଭାବରେ ଚାଷୀ ବୁଝିଯିବେ।
ବିରୋଧୀଙ୍କୁ ଜବାବ ଦିଆଯିବ ବିଧାନସଭାରେ?
ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଇକିରି ଅଛୁ। ବିରୋଧୀ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିହତ କରାହେବ।